ମୁଁ ତାପସ, ଚାନ୍ଦ କ୍ରିଏସନ୍ ଅଫିସିଆଲରୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଆମେ ଆଉ ଗୋଟେ ନୂଆ ଭିଡ଼ିଓ ଦେଖିବା। ବାବା ଧବଳେଶ୍ୱରଙ୍କ ପୀଠ ଆମେ ଦେଖିବା, ଚାଲନ୍ତୁ। ଏବେ ଆମେ ଧବଳେଶ୍ୱରଙ୍କ ପାଖରେ ପହଞ୍ଚି ସାରିଛୁ। ଧବଳେଶ୍ୱରଙ୍କ ଗେଟ୍, ମେନ୍ ଗେଟ୍। ଏଇଟା ବାବା ଧବଳେଶ୍ୱରଙ୍କ ପାଖକୁ ଯିବା ପାଇଁ ଏ ପୋଲ, ଝୁଲା ପୋଲ ଦେଖନ୍ତୁ। ଏବେ ବୋଧେ ଏଇଟା ବନ୍ଦ ଅଛି। ତବେ ଏଇଟା ବନ୍ଦ ଅଛି। ଦେଖନ୍ତୁ, ଏ ବ୍ରିଜ ଏବେ ବନ୍ଦ ଅଛି। ଏଇ ବାଟରେ ଭକ୍ତମାନେ ଯିବା ଆସିବା କରନ୍ତି। ଏବେ ଏଇଟା ବନ୍ଦ ଅଛି। ବାବା ଧବଳେଶ୍ୱରଙ୍କ ମନ୍ଦିର ଦେଖାଯାଉଛି। ତ ଏପଟେ ଗୋଟେ ତଳ ବାଟେ ଗୋଟେ ରୋଡ଼ ହେଇଛି, ଏବେ ପୋଲ କାମ ଚାଲିଛି। ତ ସେ ତଳ ରୋଡ଼ରେ ଆମେ ଯିବୁ ଏବେ ବାବାଙ୍କ ପାଖକୁ। ତ ଏବେ ପୋଲ କାମ ଚାଲିଛି। ଆମେ ତଳ ବାଟେ ଗୋଟେ ବ୍ରିଜ୍ ଅଛି, ସେ ବ୍ରିଜ୍ ଦେଇ ଯିବା। ତ ଏବେ ଏଇ ବ୍ରିଜ୍ ଦେଇ ଆମେ ଯିବାର ଅଛି। ହଁ, ଏଇଟା ଦେଖେଇବା ହେଲା। ଏ ବ୍ରିଜ୍ ସରିଲା ବେଳକୁ ଆଉ ଟାଇମ୍ ଲାଗିବ ନୁହଁ? ନିରୁପମା ହୋଟେଲ।
ଓହ୍ଲେଇବା ପାଇଁ ହେଇଛି, ସେପଟେ ରାସ୍ତା ଥିଲା, ସେପଟେ ମେନ୍ ବାଟ।
ସେପଟେ ବନ୍ଦ ଅଛି ବୋଲି ଏବେ ପଛପଟେ ଯିବାକୁ ପଡ଼ୁଛି। ଏଇଟା ମନ୍ଦିରର ପଛପଟ ବାଟ।
ତୋତେ ଆଟାଚ୍ କରିବି, ତୁ ସେଥିରେ ପକେଇବୁ। ଜୀବନ କାଲିକି ନାହିଁ ପ୍ରଭୁ।
ତ ଏବେ ମନ୍ଦିରର ମୁଖ୍ୟ ଦ୍ୱାର ପଟେ ଯିବାକୁ ସେ ଆଗରୁ ଦେଖୁଥିଲେ ଯେଉଁ ଭିଡ଼ିଓରେ, ପୋଲ ଏବେ ଯିବା ପାଇଁ ସେଠି ମନା ହୋଇଛି। ତ ଏପଟେ ଯିବାକୁ ଆମକୁ ପଡ଼ିବ। ଏଇଟା ମନ୍ଦିରର ପଛପଟ ବାଟ।
ସ୍ୱର୍ଗ ଉପରେ ନା ମୁଁ ଆର ଜନ୍ମ ଭଗବାନ ତ ମାଙ୍କଡ଼ ଜନ୍ମ ଦେବେ, ଚାରିଆଡ଼େ ଦେଶ ଦୁନିଆ ଦେଖି। କୁଟୁରି ଯାଇକି ତା ଉପରେ ବଇଲାଣି। ହଁ।
ସେଟା ତା ଛୁଆଟା ନା? ସବୁ ଛୁଆ ଇଏ ଯେତେ ଅଛନ୍ତି ସବୁ ଛୋଟ
ଛାଟ ହେଇକି ଶୋଇକି କୁଣ୍ଡେଇ ହଉଛି ଡାଳ।
ମା ମାନେ ସବୁ ବସିଛନ୍ତି ତଳେ, ଛୁଆ ଖେଳୁଛନ୍ତି ଉପରେ। ସନ୍ଧ୍ୟାବେଳେ ଏମାନେ ଦେଖା ନାହାନ୍ତି। ତ ଏବେ ବହୁତ ସାରା କାମ ଚାଲିଛି। ଏଇଟା ବାବାଙ୍କ ପୋଖରୀ। ବାବାଙ୍କ ମନ୍ଦିର ଦେଖାଗଲାଣି। ତ ଏପଟେ ମୁଖ୍ୟ ଦ୍ୱାର। ଏଇଟା ନଦୀ ରାସ୍ତା। ଏଇଠି ବହୁତ ଭକ୍ତମାନେ ଏଇ ଗଛରେ ବାବାଙ୍କ ପାଖରେ ଯିଏ ମାନସିକ ଡୋରି ରଖିଥାଏ, ଏଇ ଡୋରି ବନ୍ଧାଯାଏ ଏଇଠି। ତ ଏଇଟା ଝୁଲା ପୋଲ। ମୁଁ ଆପଣମାନଙ୍କୁ ଦେଖେଇବି ସେଇ ପୋଲ ପାଖକୁ ଯାଇ ଭିଡ଼ିଓଟି। ଚାଲନ୍ତୁ ଯିବା ପୋଲ ପାଖକୁ। ଏଇଟା ହେଉଛି ମୁଖ୍ୟ ରାସ୍ତା। ଏଇ ବାଟରେ ଆଗରୁ ଯିବା ଆସିବା ହେଉଥିଲା, ଏବେ ବନ୍ଦ ଅଛି ପୋଲ, ଯେହେତୁ ପଛପଟେ ଆସିବାକୁ ପଡ଼ୁଛି।
ବାବା ଧବଳେଶ୍ୱରଙ୍କ ମନ୍ଦିର।
चिड़िया का अब अंत समय नजदीक आ गया है, यमदेव कैलाश को मुझे ज्ञान हुआ, बोले यमदेव की मुझे ज्ञान हुआ।
ଏଟା ମନ୍ଦିରର ପଛପଟ ଦ୍ୱାର। ଏଇଟା ପଞ୍ଚମୁଖୀ ହନୁମାନଙ୍କ ମନ୍ଦିର। ଯୋଉ ଚାରି ପାଖରେ ନଦୀ, ମଝିରେ ବାବା ଧବଳେଶ୍ୱରଙ୍କ ମନ୍ଦିର। ମହାନଦୀର ମଝିରେ ବାବା ଧବଳେଶ୍ୱରଙ୍କ ମନ୍ଦିର। ଦେଖନ୍ତୁ, ଏଇ ଝୋଲା ପୋଲର ଯେଉଁ ରସି, ଏ ରସି କେଉଁଠି ଆସି ଲାଗିଛି, ସ୍ୱତନ୍ତ୍ର ଘର ଭିତରେ ଲାଗି ରହିଛି ରସିଟି।
ହଁ, ଦେଖିଦେବା। ହ୍ୟାଲୋ।
ଏପଟେ ନଦୀକୁ ରାସ୍ତା। ଏଇଟା ମନ୍ଦିରର ପାନ୍ଥଶାଳା। ତ ଆପଣମାନେ ତ ସବୁ ଭିଡ଼ିଓ ମାଧ୍ୟମରେ ସବୁ ଜାଗା ଦେଖିଲେ। ଏଇ ବାବା ଧବଳେଶ୍ୱରଙ୍କ ପୀଠ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇବେ, ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଚାନ୍ଦ କ୍ରିଏସନ୍ ଅଫିସିଆଲକୁ। ତ ଆପଣମାନେ ବି ଆସନ୍ତୁ ଥରେ ବାବାଙ୍କ ସ୍ଥାନକୁ, ବୁଲିକି ଯାଆନ୍ତୁ। ବହୁତ ଶାନ୍ତିପୂର୍ଣ୍ଣ ଜାଗା ଇଏ। ଆଉ ବହୁତ ଭକ୍ତ ବି ଆସୁଛନ୍ତି, ମାନସିକ ପୂରଣ ହେବା ପାଇଁ ଡୋରି ବାନ୍ଧି ଯାଉଛନ୍ତି। ଆପଣମାନେ ଆସନ୍ତୁ ବାବାଙ୍କ ସ୍ଥାନକୁ, ନିଶ୍ଚୟ ଭଲ ଲାଗିବ। ରହିଲି ଆପଣମାନଙ୍କ ଅପେକ୍ଷାରେ ନେକ୍ସଟ ଭିଡ଼ିଓକୁ। ଆପଣଙ୍କୁ ଭଲ ଭିଡ଼ିଓ ମୁଁ ଦେଖାଇବା ପାଇଁ ଚେଷ୍ଟା କରିବି। ଜୟ ଜଗନ୍ନାଥ, ଜୟ ହିନ୍ଦ।